ଚଉଠି ରାତିରେ ବୟଫ୍ରେଣ୍ଡ ସହ ନଗ୍ନ ଭିଡିଓ କଲ୍। ସ୍ୱାମୀ ଦେଖିବାରୁ କ୍ଷମା ମାଗିଲେ ନବବିବାହିତା ପତ୍ନୀ। ମନ୍ଦିର ଯିବା ଆଳ କରି ସ୍ୱାମୀକୁ ନେଇ ନିସ୍ତୁକ ମାଡ଼। ନା କାନକୁ ଶୁଣିବାକୁ ଭଲ ଲାଗୁଛି, ନା ସହଜରେ କଥାଟାକୁ ଗ୍ରହଣ ହେଉଛି। ହେଲେ ଅଭିଯୋଗ କିନ୍ତୁ ଆସିଛି ଠିକ୍ ଏଇଭଳି। ଏ ହେଲେ ବଳରାମ ସାହୁ, ଆଉ ଏ ହେଲେ ତାଙ୍କର ସେଇ ନବବିବାହିତା ପତ୍ନୀ। ବଳରାମଙ୍କ ଅଭିଯୋଗ, ଯେଉଁଦିନ ଚଉଠି ରାତି ଥିଲା ସେଦିନ କୁଆଡ଼େ ବୟଫ୍ରେଣ୍ଡ ସହ ଭିଡ଼ିଓ ଚାଟିଂ କରୁଥିଲେ ତାଙ୍କ ପତ୍ନୀ। ଠିକ୍ ଏହି ସମୟରେ ରାତି ଅଧରେ ଉଠି ପଡ଼ି ପତ୍ନୀର ଏଭଳି କାଣ୍ଡକୁ ଦେଖିନେଇଥିଲେ ସ୍ୱାମୀ ବଳରାମ। ପଚାରିବାରୁ କ୍ଷମା ମାଗିଲେ ନବବିବାହିତା ପତ୍ନୀ। କ୍ଷମା ମାଗିଲେ ସିନା, ତା ପରଦିନ ଲିଙ୍ଗରାଜ ମନ୍ଦିର ଯିବା ଆଳ କରି ସ୍ୱାମୀ ବଳରାମଙ୍କୁ ସାଙ୍ଗରେ ନେବା ସହ ସମ୍ପର୍କୀୟଙ୍କ ସହ ମିଶି ନିସ୍ତୁକ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ବଳରାମ। ଏପରିକି ହତ୍ୟା ଧମକ ବି ଦେଇଥିବା ଅଭିଯୋଗ କରିଛନ୍ତି ସେ। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ବଳରାମଙ୍କୁ ଉଦ୍ଧାର କରିଥିବା ବେଳେ ମନ୍ଦିର ଯିବା ପୂର୍ବରୁ ବଳରାମଙ୍କ ଘରେ ଥିବା ସମସ୍ତ ସୁନା ଗହଣା ସହ ଟଙ୍କା ଧରି ବାପ ଘରକୁ ଚାଲି ଯାଇଥିଲେ ତାଙ୍କ ପତ୍ନୀ। ବର୍ତ୍ତମାନ ଏସବୁ ଘଟଣା ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ମାଗିଛନ୍ତି ବଳରାମ।
ତମେ ମୋତେ ତ ବାହା ହେଇଛ, ତମେ ତ ସବୁ କରିଛ, ତାପରେ ତମେ ଭିଡ଼ିଓ କରିବାରେ କ'ଣ ତା ଅଛି? ସେ ମାନେ ଖାଲି ଭିଡ଼ିଓ କରୁଥିଲେ କି ଭିଡ଼ିଓ କି ଏତେ କରୁଥିଲେ ମୁଁ ଜାଣିନି, କିନ୍ତୁ ଭିଡ଼ିଓ ତାରେ ପୁରା ଲାଖି ନାଇଁ, କିଛି ପାଟିତୁଣ୍ଡ ହେଇନି।
ନେଇ ପାଟିତୁଣ୍ଡ?
ତାପରେ ସେ ଝିଅ କହିଲା, ହଉ ଠିକ୍ ଅଛି, ଗୋଟେ କାମ କର, ମୋତେ ଗୋଟେ ଥର ପାଇଁ କ୍ଷମା କରିଦିଅ, ମୁଁ ଆଉ ଜୀବନରେ ଆଉ ଏମିତି କେବେ କରିବି।
ମୋର ଯେତିକି ଲୋକସାନ ହେଲା ହେଲା, ହଁ, ମୋତେ କେସ୍ ହେଇକିରି ମୋତେ ନ୍ୟାୟଟା ମିଳୁ। ହଁ, ମୋର ଟଙ୍କା ସୁନାଟା ଆଇଆଇସି କହିଛନ୍ତି ଟଙ୍କା ସୁନାଟା ମିଳିବ ବୋଲି, ଆମେ ଆଣିବା ସେତିକି ଯଦି ମୋର କରେଇଦେବେ ବହୁତ ଭଲ।
ମେ 12 ତାରିଖ ବୈବାହିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା ଉଭୟଙ୍କ ବିବାହ। ଅଗ୍ନିକୁ ସାକ୍ଷୀ ରଖି ପିପିଲି ଅଞ୍ଚଳର ଜଣେ ଯୁବତୀଙ୍କୁ ଏଭଳି ବିବାହ କରିଥିଲେ ବଳରାମ, ତା ପୁଣି ବିନା ଯୌତୁକରେ। କିନ୍ତୁ ଚଉଠି ରାତିରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଏବେ ଏହି ନବଦମ୍ପତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ବଳରାମ ଆଣୁଥିବା ସମସ୍ତ ଅଭିଯୋଗକୁ ନବବିବାହିତା ପତ୍ନୀ ଖଣ୍ଡନ କରିବା ସହ ପାଲଟା ଆକ୍ରମଣର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଯଦି ବୟଫ୍ରେଣ୍ଡ ଥିଲା ତେବେ ସେ ତାଙ୍କୁ ପ୍ରେମ ବିବାହ କରିଥାନ୍ତେ। ସେ ଯାହା କହୁଛନ୍ତି ସବୁ ମିଛ କଥା। ସେଦିନ ରାତି ସାରା ବଳରାମ ଧମକ ଦେଇଥିଲେ ଏବଂ ମୋତେ ବ୍ଲେମ୍ କରିବାକୁ ସେମାନେ ଏଭଳି ଅଭିଯୋଗ କରୁଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ବଳରାମଙ୍କ ନବବିବାହିତା ପତ୍ନୀ।
ଯଦି ଲଭର ଥିଲେ ତାହେଲେ ମୁଁ ଲଭ୍ କରି ମ୍ୟାରେଜ କରିଥାନ୍ତି। ମୁଁ ତାହେଲେ କଣ ପାଇଁ ତାଙ୍କୁ ସବୁ ମ୍ୟାରେଜ କରୁଥିଲି? ହଁ, ମୋ ପାଖରେ ଥିଲେ ତାହେଲେ ସିଏ ମତେ କହିପାରିଲେନି? ହଁ, ସେ କୋଉଠି ଥିଲେ? ହଁ, ସେ ଯେତିକି ବି କଥା କହୁଛନ୍ତି ସବୁ ତକ ମିଛ କଥା କହୁଛନ୍ତି। ମୁଁ ସେ ଘରୁ ବାହାରିକି ଆସିଲିଣି, ତ ତାଙ୍କର ଆଉ କୌଣସି ବାଟ ନାହିଁ। ତ ସେଥିଯୋଗୁ ସେମାନେ ଏମିତି ବ୍ଲେମ୍ କରିକି ଏମାନେ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ମାନେ ମୁଁ ହିଁ ଖରାପ।
ଏଠି ପ୍ରଶ୍ନ ଉଠୁଛି, ନବବିବାହିତା ପତ୍ନୀଙ୍କ ବିରୁଦ୍ଧରେ ନ୍ୟୁଡ୍ ଭିଡିଓ କଲ୍ ଅଭିଯୋଗ ପଛର ସତ କ'ଣ? ବିବାହର ମାତ୍ର କେଇ ଘଣ୍ଟା ଭିତରେ ଉଠିଥିବା ଝଡ଼ ପଛର ରହସ୍ୟ କ'ଣ? କିଏ ସତ କହୁଛନ୍ତି, ସ୍ୱାମୀ ବଳରାମ ନା ତାଙ୍କ ନବବିବାହିତା ପତ୍ନୀ? ସେପଟେ କମିଶନରେଟ୍ ପୁଲିସ ବଳରାମଙ୍କ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଛି।
ଭରତପୁର ଥାନାରେ ଏମିତି ଗୋଟେ ଅଭିଯୋଗ ଆସିଛି और ଯାହା ଲାଗୁଛି ପ୍ରିଲିମିନାରୀ ଦେଖିକି କି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଅଛି। କେସ୍ ଯେଉଁ ସେ ଦେଇଛନ୍ତି ତାକୁ ଆମର ଥାନାବାଲା ଗ୍ରହଣ କରିଛନ୍ତି, ତା ଉପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରାଯାଇଛି। ଏ ମୁହୂର୍ତ୍ତରେ, ଏ ଷ୍ଟେଜ୍ରେ ମୁଁ ବେଶୀ କିଛି ତା ବିଷୟରେ କହିପାରିବିନି।
ଘଟଣା ପଛର ସତ୍ୟତା ଯାହା ଥାଉନା କାହିଁକି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଆସନ୍ତାକାଲି ବଳରାମଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସି ସମସ୍ତ ସତକୁ ପଦାକୁ ଆଣିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।